କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଦେଇ ଯାଇଥିବା ଜାତୀୟ ରାଜପଥ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ଥିବା କୃଷି ଯନ୍ତ୍ରପାତି ବିକ୍ରେତା ଲୋଭୋଲ ହାର୍ଭେଷ୍ଟର କମ୍ପାନୀର ଏକ କୃଷକ ଓ ଗ୍ରାହକ ସମ୍ମିଳନୀ ଆଜି ହୋଇଥିଲା। ଏଥିରେ ସ୍ଥାନୀୟ କୃଷକ ଓ ଜନସାଧାରଣ ଉପସ୍ଥିତ ରହି ଏହି କମ୍ପାନୀର ସାମଗ୍ରୀ ଉପରେ ଧାରଣା ନେଇଥିଲେ। ଏହି ବିଷୟରେ ସ୍ଥାନୀୟ କମ୍ପାନୀର ପ୍ରତିନିଧିମାନେ ନିଜ ନିଜର ମତ ଦେଇଥିଲେ। ଆଗାମୀ ଦିନରେ ଏହା ଲୋକଙ୍କ କାର୍ଯ୍ୟରେ କିପରି ଆସିବ, ଏହା ଉପରେ ମତ ପ୍ରକାଶ କରିଛନ୍ତି କମ୍ପାନୀ ଅଧିକାରୀ।
ଯାହାର ଓନରସିପ୍ ଚାଇନା ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ଆର ଯୋଉ R&D team ଅଛି, ପାଖାପାଖି ପାଞ୍ଚଟା ଜାଗାରେ ରହୁଛି। ଚାଇନାରେ ଦୁଇଟା ଜାଗାରେ ରହୁଛି, ଜାପାନ, ୟୁରୋପିଆନ କଣ୍ଟ୍ରି ଗୋଟେ ରହୁଛି ଆଉ ରଷିଆରେ ଗୋଟେ ରହୁଛି। ଏଇ ଯୋଉ ଆମେ RG series ଏଇଟା ଯୋଉ ଡେଭଲପ ହେଇଛି, ଏଇଟା ଜାପାନିଜ ଟେକ୍ନୋଲୋଜିରେ ବନିଛି। ତ ଯୋଉ R&D team ଆର ଅଛନ୍ତି, ଏଇଟା ଜାପାନ। ସେଥିପାଇଁ ଗାଡ଼ିର ଯୋଉ ଲୁକ୍ ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। I Hope, ମତେ ତ ଭଲ ଲାଗିଛି, କଷ୍ଟମରଙ୍କୁ ଭଲ ଲାଗିଛି। କ୍ୱାଲିଟି ଯୋଉ ରହୁଛି ଆଜ୍ ପର ଜାପାନିଜ, ଯେମିତିକି ଆମର ଧରିକି ଧରନ୍ତୁ ପରଫେକ୍ସନ, ଯୋଉ ଜିନିଷ ଦଅନ୍ତି ସେଟା ପରଫେକ୍ସନ ଉପରେ ସେ ଭରସା କରନ୍ତି। ତ ଜାପାନିଜ ଯିଏ ବି R&D team ଥାଏ, ସେ ପରଫେକ୍ସନ ଉପରେ ଅଧିକ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ଆମର ଯୋଉ ନିଡ୍ ଅଛି ଏ ଏରିଆ ପାଇଁ, ତ ସେଇ ହିସାବରେ ହିଁ ଆମେ ଏଠି ଗାଡ଼ି ଲଞ୍ଚ କରିଛୁ। ଅନ୍ୟମାନଙ୍କ ଗାଡ଼ି ଅପେକ୍ଷା ଲୋକ ଅଧିକ ଏଥିପାଇଁ ପସନ୍ଦ କରୁଛନ୍ତି, ଯେହେତୁ ଆମେ ଆଜ୍ ପର ନିଡ୍ ଆମେ ପ୍ରଡକ୍ଟ ଦଉଛୁ।
ମାନିକ ବାବୁ ଟେକ୍ ଓଭର କଲା ପରେ, ଆମର ଲୋଭୋଲ ଆସିଲା ପରେ ଲୋକଙ୍କର ଭରସା ମାନେ ବଢିଗଲା ଯେ ମେସିନରେ କିଛି ପ୍ରୋବ୍ଲେମ ନାହିଁ। ଇହାଦେ 600 ଘଣ୍ଟା, 800 ଘଣ୍ଟା କାମ କରି ସାରିଲା ପରେ ବି ଆମର ମେସିନରେ କିଛି ପ୍ରୋବ୍ଲେମ ଖାସ ବେଶୀ ନାଇଁନ। କେତେ ମାନେ ଛୋଟ ମୋଟ କେନ୍ସିଟା ଇସ୍ୟୁ ତ ରହିସି, ହାର୍ଭେଷ୍ଟର ମାନେ ହିଁ ପ୍ରୋବ୍ଲେମ ଥିସି, ବଟ୍ ଓଭରଅଲ୍ ବାକି ସମସ୍ତଙ୍କୁ କମ୍ପେୟାର ଯଦି କର୍ମା, ଆମର ପ୍ରଡକ୍ଟରେ କିଛି ପ୍ରୋବ୍ଲେମ ନାଇଁନ। ସେ ଲାଗି ଟିକେ ବେଶୀ ମାନେ ସେଲ୍ସ ବଢି ଯାଇଛେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ମାନିକ ବାବୁର ଏରିଆରେ। ଆଉ ଆଜି ଆମେ ଯେନ୍ ସ୍ପେଶାଲି ଯେନ୍ ଏତ୍କି ଗେଟ୍ ଟୁଗେଦର ହେଇଛୁ, ସବୁ ଯେତେ କଷ୍ଟମର ଆମର ଆସୋସିଏଟ୍ ହେଇକିରି ଅଛନ୍, ମେସିନ୍ ନେଇଛନ୍, ଆମର ଫାଇନାନ୍ସର, ଆମର ଅଫିସ ଷ୍ଟାଫ, ଆମେ କଳାହାଣ୍ଡିର ଆମର ଯେନ୍ ଅଛନ୍ ଚେୟାରପର୍ସନ, ସମସ୍ତେ ଆସିଛନ୍। ବହୁତ ଭଦ୍ର ବ୍ୟକ୍ତି ଗୁଡା, ଭଦ୍ର ମହିଳା ଆସିଛନ୍। ସେ ତାଙ୍କର ଲାଗି ଆଜି ଆମେ ଗୋଟେ କାଣା କି ପ୍ରୋଗ୍ରାମ ରଖିଥିଲୁ। ଆମର ଗୋଟେ କମ୍ପାନୀର ନୂଆ ପ୍ରଡକ୍ଟ ଏସି କେବିନ ଆଜି ଆମର ଲଞ୍ଚିଂ ହଉଛି।
କଳାହାଣ୍ଡିରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।